ସୋ ଷ୍ଟୁଡେଣ୍ଟସ୍, ପ୍ରଥମ କୋଶ୍ଚିନ୍ଟା ହେଉଛି ସାଇନ୍ସ ଆଣ୍ଡ ମୋରାଲିଟି, ବିଜ୍ଞାନ ନୈତିକତା। କୋଶ୍ଚିନ୍ଟା ହେଉଛି, ଆନ୍ସର୍ଟା ହେବ ନୈତିକତା ପ୍ରକୃତିବାଦ, ଯୁକ୍ତିଯୁକ୍ତ ନୈତିକତା, ପ୍ରାକୃତିକ ବିଶ୍ୱକୁ ପରୀକ୍ଷା ସିନ୍ଧ ଭିତ୍ତିରେ ଅନୁଭବ କରିବା ଆଦିରେ ବିଭିନ୍ନ ରୂପକ ନୈତିକତା ବିଜ୍ଞାନ ଦର୍ଶାଇଥାଏ। ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସମସ୍ତ ସଚେତନ ଜୀବଜଗତକୁ ବିକାଶ ନିମନ୍ତେ ଅଧିକ ପ୍ରଗତିଶୀଳ କରିବା ପାଇଁ ନୈତିକ ବିଜ୍ଞାନ ସର୍ବୋତ୍ତମ ବିଚାରକୁ ଗ୍ରହଣ କରେ। ପ୍ରୟୋଗ ବା ଧର୍ମ ନିରପେକ୍ଷ ଦାର୍ଶନିକ ଆଲୋଚନା ପାଇଁ ଆବଶ୍ୟକୀୟ ମୌଳିକ ଭିତ୍ତିଭୂମିର ଯଥାର୍ଥତା ବ୍ୟାଖ୍ୟା ନୈତିକତା କରିପାରେ। ନୈତିକ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରସ୍ତୁତ କରିବା ପାଇଁ ସମାଜଗୁଡ଼ିକ ବିଜ୍ଞାନର ପଦ୍ଧତିଗୁଡ଼ିକ ବ୍ୟବହାର କରିଥାନ୍ତି। ନୈତିକ ବିଜ୍ଞାନର ପଦଗୁଡ଼ିକ ମଣିଷର ବୋଧଶକ୍ତିର ସ୍ଥାନାନ୍ତକରଣ ଏବଂ ବର୍ଦ୍ଧିଷ୍ଣୁ ସଂଗ୍ରହ ମାଧ୍ୟମରେ ପାଇହୁଏ। ବିଜ୍ଞାନ ମଧ୍ୟ ଅଜ୍ଞତାର ପରିମାଣ ଓ ବିଭିନ୍ନ ଶବ୍ଦାର୍ଥ ବିବାଦକୁ ସ୍ୱୀକାର କରେ। ନୈତିକ ବିଜ୍ଞାନ ଜିନିଷଗୁଡ଼ିକ ସମ୍ବନ୍ଧରେ ସ୍ୱାଧୀନ ଭାବରେ ଉତ୍ତମ ରୂପରେ ଅଥବା ନିକୃଷ୍ଟ ରୂପରେ ଆଲୋଚନା କରିପାରେ। ଏଣୁ ବିଜ୍ଞାନ ସୃଷ୍ଟି ପାଇଁ ସର୍ବଦା ନୈତିକତାର ଆବଶ୍ୟକତା ରହିଛି। ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ବା 2 ନମ୍ବର କୋଶ୍ଚିନ୍ ହେଉଛି, Write about one historical book. ସର୍ବପ୍ରଥମେ ଇତିହାସ ଗ୍ରନ୍ଥ ସମ୍ପର୍କରେ ଲେଖ। ମନେ ରଖନ୍ତୁ ଏଇ କୋଶ୍ଚିନ୍ଟା, ସର୍ବପ୍ରଥମ ଇତିହାସର ଗ୍ରନ୍ଥ ସମ୍ପର୍କରେ ଲେଖ। ଏହାର ଆନ୍ସର୍ଟା ହେବ, ଖ୍ରୀଷ୍ଟପୂର୍ବ 5 ଶତାବ୍ଦୀରେ ଗ୍ରୀକମାନଙ୍କ ଦ୍ୱାରା ପ୍ରଥମେ ଇତିହାସ ଲେଖା ଆରମ୍ଭ ହୋଇଥିଲା। ପ୍ରଥମ ଇତିହାସ କେଉଁମାନଙ୍କ ଦ୍ୱାରା ଲେଖା ହେଇଥିଲା? 1 ମାର୍କର ବି ଆପଣଙ୍କର ଆସିପାରେ କିମ୍ବା ଲଙ୍ଗ କୋଶ୍ଚିନ୍ 3 ମାର୍କିଆ ଏମିତି ଭାବରେ ବି ଆସିପାରେ। କେଉଁମାନେ ପ୍ରଥମ ଇତିହାସ ଲେଖିଥିଲେ, ଆରମ୍ଭ କରିଥିଲେ ଇତିହାସ ଲେଖିବା? ଇତିହାସର ଜନକ ହେରୋଡୋଟସ୍ ହିଷ୍ଟୋରିଆ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ପ୍ରଥମେ ଆରମ୍ଭ କରିଥିଲେ ହେରୋଡୋଟସ୍। ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ପାରସ୍ୟ ଓ ଗ୍ରୀସ୍ ମଝିରେ ସଂଗଠିତ ଯୁଦ୍ଧ ବିଷୟ ଉପରେ ଗ୍ରନ୍ଥଟି ରଚିତ। ଏହା ଥିଲା ମାନବ ଜାତିର ପ୍ରଥମ ଗ୍ରନ୍ଥ, ଯାହା ହେରୋଡୋଟସ୍ ରଚନା କରିଥିଲେ। 3 ନମ୍ବର କୋଶ୍ଚିନ୍ଟା ହେଉଛି, What was the statement of Thucydides and Polybius on history? ତୁସିଡାଇଡସ୍ ଏବଂ ପୋଲିବିୟସ୍ ମତରେ ଇତିହାସର ସଂଜ୍ଞା କ'ଣ ଥିଲା? ସୋ ଏହାର ଆନ୍ସର୍ଟା ହେବ, ତୁସିଡାଇଡସ୍ ଓ ପୋଲିବିୟସ୍ ଗ୍ରୀସର ଐତିହାସିକ ଥିଲେ। ସେମାନଙ୍କ ମତରେ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖି ହେବ। ଅତଏବ ଅତୀତର ସମସ୍ତ ଘଟଣାବଳୀ ଇତିହାସ ନୁହେଁ ବୋଲି ସେମାନେ ସୂଚାଇଥିଲେ। ଅତୀତର ଘଟଣାମାନ ଯାହା ମନକୁ ଆନନ୍ଦିତ କରେ, ତାକୁ ହିଁ ସ୍ମୃତିରେ ଧରି ରଖିବା ହେଉଛି ଇତିହାସ। ସୋ ଷ୍ଟୁଡେଣ୍ଟସ୍, ଏଇଆ ଥିଲା ଆଜିର ଭିଡ଼ିଓଟି। ସୋ ଷ୍ଟୁଡେଣ୍ଟସ୍, ଯଦି ତୁମେମାନେ ହିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛ, ତାହେଲେ ନିଶ୍ଚିତ ଭାବେ ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅ ଏବଂ ଆମ ଏ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ସେଟ୍ କରିଦିଅ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।